Hello family, this is Pragyan, welcome back to my channel Kali Girl. I hope କି ସମସ୍ତେ ବହୁତ ହି ଭଲ ଥିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ପଣାସଂକ୍ରାନ୍ତି ବା ଆମର ନୂଆ ବର୍ଷର, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଠିକ୍ ଅଛି। ତ ଆକ୍ଚୁଆଲି ମୁଁ ଭିଡ଼ିଓଟା ମାନେ ପଣାସଂକ୍ରାନ୍ତି ପୂର୍ବଦିନ ସୁଟ୍ କରୁଛି, 4ଟା ବେଳେ। ବାପାଙ୍କର ମୁଁ ଯାଉଛୁ ଠାକୁର ଜିନିଷ, ଯେଉଁ ଆମର ଠେକି ବନାଯାଏନି, ସବୁ ତୁଳସୀ ଗଛରେ, ବେଲ ଗଛରେ ଠେକି ଆଣିବୁ ଆଉ ପଣା ପାଇଁ ବୁନ୍ଦିଆ ଆଉ କଦଳୀ, କିଛି ଫଳ ଫଳ ଆଣିବା ପାଇଁ ଯାଉଛୁ ମାର୍କେଟ। ତ ମୁଁ ସେଥିପାଇଁ ଭିଡ଼ିଓ ଏବେ ହିଁ ସୁଟ୍ କରିଦେବି, ଆଜିର ଆଉ କାଲି ମିଶେଇକି। ତ ଠିକ୍ ଅଛି, ତ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଏବେ ମାନେ ମୋ ଚ୍ୟାନେଲ୍ ଏବେ 1K ସବସ୍କ୍ରାଇବର୍ଠୁ ବହୁତ ଅଳ୍ପ ପାଖାପାଖି ହେଇଗଲାଣି। ତ ସେଥିପାଇଁ ଜଲ୍ଦି ଜଲ୍ଦି ପ୍ଲିଜ୍ ମୋର 1K subscriber କରିଦିଅନ୍ତୁ। ଏଇଠି ନଡ଼ିଆ କୋଲା ନେବ?
ପାଚଲା ଅଛି।
ଏବେ ଏଠି ଆମେ ଠେକି ନେଇକି ଯିବା। ଫଳ ଫଳ ସବୁ କିଣା ଆମର ସରିଗଲା, ତ ଏବେ ଠେକି ନେଇକି ଯିବା। ଆଉ ଦେଖିବା କ'ଣ ନେଇକି ଯିବା। ଆଇସ୍କ୍ରିମ୍ ନେବା।
ମତେ କହିଲା ମାମୁଁ, ସେ ମାମୁଁ ଡାକେ।
ଆମର ଆଣିଲୁ ଠେକି, ଆଇସ୍କ୍ରିମ୍ ଗୁଡ଼ା ଖୋଲିଦେ। ବିସ୍କୁଟଟା, ବିସ୍କୁଟ ବି ଆସିଲା ଯେଉଁ ଆର ବିସ୍କୁଟ, ମାନେ ପୁରା ମିଠା ମିଠା ବିସ୍କୁଟ ଗୁଡ଼ା, ମାନେ ପୁରା ଭଲ ଲାଗିବ ଏକୁ। ମିଲୁ ଖାଏ ତାର ଯେଉଁ 5 ଟଙ୍କା ଆର ଆଇସ୍କ୍ରିମ୍। ମୁଁ ଷ୍ଟାର୍ଟ କଲି ହେଲା, ତ କିଏ ଖାଇବ ଆସ।
ପୁଣି ଆଉ
ବାପା।
ହେଟା ବଜା, ଏଇଟା ଭାଙ୍ଗିଯିବ।
ଲଗେଇବାକୁ ବସ୍।
ତତେ ହାଣିବି ତତେ ଆଜି।
ଏ ଧଳା ଫୁଲଟା ଆମ ବାଡ଼ି ଫୁଲ, ଆଉ ଚୁନ ଚୁନ ଧଳା ଫୁଲ ଆମ ବାଡ଼ି ଫୁଲ। ପୁତନା ପା ତମେ ଯୋଉ ଇଏ କ'ଣ ଥିଲା କି ଡାଳ, ବର୍ତ୍ତମାନ ଠାକୁରଙ୍କ ପାଇଁ ଅଳ୍ପ ପଣା ହବ, ଠାକୁର ପିଇବେ ଠାକୁର। ବେଟା।
ଆମ୍ବଟା କ'ଣ ହେଲା ଲୋ?
ଆମ୍ବ ବାହାରେ ରଖିଅଛି ଆମ୍ବଟା।
ଟିକେ ସିନ୍ଦୁର ମାର। ଠେକି କାହିଁ?
ଟିକେ ଟାଙ୍ଗିଛି ଦେଖ, ହାଇ ଟଙ୍ଗା ହେଇଛି, ହାଇ ହାଇ ଟଙ୍ଗା ହେଇଛି।
ଟିକେ ନେଇ ଟାଙ୍ଗିଛି।
ବାପା ଲୋ ଗୁଡ଼।
ଚିନି କଦଳୀ ପକେଇବୁନି ଏଥିରେ?
ଠେକି ଆଣ ଏଇଠି, ମୁଁ ଫୁଲ ପୁରୁଆଏ।
ଠାକୁର ଥଣ୍ଡା ହେଉଛନ୍ତି। ସେ ଥଣ୍ଡା ମ୍ୟାନ୍ ନା ହଟ୍ ମ୍ୟାନ୍। ତାପରେ ଦେଖିଦେ, ମୁଁ ଲଗେଇନା, ବାପାଙ୍କୁ ଟିକେ ଦେଖିଦେ।
ପୁରା କରେ ବାବୁ ଘର ସୂର୍ଯ୍ୟ ଆମର ଦିଟା ଆଣି ରଖିଯିବା।
କ୍ଷୀର ପକେଇ ସାରିଲୁଣି?
ଆଉ ଟିକେ ପକେଇଦେବି, ଆଉ ଟିକେ ହେଉଛି ଥାଉ ଭୋଗ ଦେଇକି।
ଠାକୁର ସକାଳ ପେଟ ଭୁଜିବ ପୁରା ଏତେ ପଣା ଖାଇ। ବଡ଼ ସକାଳ ପୂଜା କରୁଛୁ ନା ନାତି ଭଲିକି?
ଆଉ ଧୁଆଇ ଦେବା, ବାପା ଧୋଇକି ଆଣିଛି।
କଳା ଫଳା ଲାଗିଥିଲା, ଧୋଇଲି ସକାଳୁ ବୁଡ଼ିକି ପୁରା।
ପିଛା ପଟ କାଟା ଅଣା ହେଇଛି, ପଟା ହେଇଛି।
ରୋଷେଇ କରିବନି ଚନ୍ଦର।
ହୁଁ।
ନେଇ ଚାଲ, ପାଣି ନେଇ ଯାଉଛି।
ଚାଲ ଚାଲ।
ଆଗେ ଦିଅ, ତାପରେ ଏଟା ନେଇକି।
ଚାଲ ଚାଲ, ଡୁମଡୁମା ଦେଖିବ ପୂଜା ହଉଛି।
ସେଠି କେନ୍ତା ଲାଗେ?
ଆଉ କୋଉଠି?
ଏଇଠି ଦଉନ, ଏଇଠିକି ଦଉନ, ଏଇଠିକି। ଏଇ ଚଉରା ଉପରେ ପାଣିଟା ଠିକ ଆଉ ଟିକେ ବାକି ଦିଅ। ଏଇଠିକି ବାନ୍ଧ, ଏଇଠି।
ସେଇଠି ବାନ୍ଧି। ଏଇଠି ବାନ୍ଧିବି ଏଇଠି?
ଦି ଜଣ କରୁଛି।
ଏଇଠି।
ହୁଁ।
ଏ ର ର ର।
ଆଣେ ଚନ୍ଦନ ଟିକେ, ଧୂପ ଆଣେ, ରହିଛୁ।
ଆଉ ମାଟି ଦେନି ଆଉ କଣ ନା?
ହୁଁ, ଭଲ ଅଛି, ସାଇଜ ହେଇଗଲା।
ଏଇ ପାଣି ଏମିତି ପଡ଼ିବ। ହଁ, ଟିକେ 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 ଟିକେ।
ଦାଦା, ଚେୟାରଟା ଟିକେ ଦିଅ ଟିକେ।
ଝିଅ, ଏଠି ଅନେକ ଭୋଗ ଅଛି, ମୁଁ ଆଣି ଦେମି।
ବାପା ଯିବେ ନା ମଙ୍ଗଳା ତୋ ସାଙ୍ଗରେ? ମୁଁ ତ ଅଛି, ତମେ ଯାଅ।
ଚାବି ଖୋଲିବେ।
ବାପା ବୋଉ ଗଲେ ମଙ୍ଗଳା, ମୁଁ ଜଗିଛି ଏଠି ଆମ ଠାକୁର ଘର। ତ ଆମେ ଗାଧୋଇ ପାଧୋଇ ସାରିକି ଆସିକି ବାହାର ସାରିଲୁଣି। ହେଲା, ମୁଁ ଟିକେ ଅଛି ଅଲଗା ମୁଣ୍ଡ ଫୁଣ୍ଡିକି ଛାତକୁ ଯାଇଥିଲି ଫଟୋ ଉଠେଇବା, ପୁରା ଝାଳ ହେଇଗଲି। ତ ଆମେ ବାହାର ସାରିଲୁଣି। ଆଉ ମିଲୁ ଆଜି ଆକ୍ଚୁଆଲି କରିଛି ହନୁମାନ ପୂଜା। ଜାଣିଥିବେ, ପଣାସଂକ୍ରାନ୍ତି ଦିନ ହନୁମାନ ପୂଜା ହୁଏ। ତ ମିଲୁ କରିଛି। ଆମେ ସମସ୍ତେ ଯିବୁ ଯଦି ପୂଜା ହେଉଛି। ମିଲୁ ତ ଖାଇନି, ସେ କହୁଛି ଚା ବିସ୍କୁଟ ଖାଲି ଚା ପିଇଥିଲା। ଆଉ ଆମେ ଯାଉଛୁ ପଖାଳ ଖାଇଦେବି ମୁଁ ଏବେ, ପୁରା ଝାଳ ହେଇଛି ପୁରା। ହେଲା, ତମ ନୂଆ ଡ୍ରେସ୍ କେମିତି ଦିଶୁଛି ସମସ୍ତେ କହିବେ, ଠିକ୍ ଅଛି? ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି କହିବେ। ହେଲା, ଯଦି ମୁଁ ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍। ମାଇକି ଆସୁଛି ଆଉ ମିଲୁ ହେରିକା ଚାଲିଲେ ଯେଉଁ ଯିବୁ ପୂଜା କରିବା ପାଇଁ। ମୋ ଜୋତା ନାହିଁ, ଜୋତା ନାହିଁ ଘରୁ। ମୋର ଆଜି ନୂଆ ଜୋତା ଆଉ ନୂଆ ଡ୍ରେସ୍, ମୋ ଜନ୍ମଦିନ ଆଜି। ଆଉ କ'ଣ, ଚାଲ। ତାଙ୍କର ଆରମ୍ଭ ହେଇନଥିବ। କେତେ ଖାଲି ବସି ଖରାରେ ସବୁ ଗାଡ଼ି ଘୋଡ଼ା ଇଏ ଏକରେ କରିକି ସେକରେ କାଇଁ କରୁନାହାନ୍ତି? ହଉ ଥାଉ। ପିଇସା ବସୁଛନ୍ତି, ଜୁହାର ଆସ ଭଲ ମୁଁ ଦେଖିନି ପିଇସା।
ଖରା ହଉଛି କଣ ଏତେ ଜୋରେ?
କିଛି ନାହିଁ ଲୋ, ଫନି ଫନି।
ଭିତରେ ଗୋଟେ ପନିକି ଅଛି, କେବିନ ତଳେ ଦେଖିବି।
ଦାଦା ମନା କଲେ ପିଇବେନି।
ଭିତରକୁ ଟେକି ଦେ।
ଆମ୍ବ ଖଟା,
କହିଲା ଆଗରୁ।
ହେଲା ଡାଲମା।
ପଣା ପିଇଲାଣି ଇଏ ହଉଛି।
ସେ କାମ ତାର କିଛି ହବନି, ତାର ପୁରା ହେବି। ସେ ପଣାଟା କଣ ସାଙ୍ଗେ ସାଙ୍ଗେ କାଟୁ କରିବ? ସେ ଠିକ ରାତି ଶୋଇଲା, ସେ ରାତି ଶୋଇଲା ବେଳକୁ ଠିକ କାଟୁ କରିବ।
ପୂଜା ସରିଲାଣି। ଏଠି ପଣା ବି ବନା ହେଇଛି ଭାଙ୍ଗ ପଡ଼ିକି। ସବୁ ପିଇଲେ, ବଟ୍ ଆମେ ତ ପିଇଲୁନି, ମୁଁ ତ ପିଏନି। ଆଉ ଭାତ, ଡାଲମା ଆଉ ଖଟା। ମିଲୁ ଭୋଗ କରିକି ଚକଟି ଚକଟି ଖାଉଛି, ଦେଖିପାରିବେ। ଆମେ ଏବେ କରିବା ପଣା। ପଣା ପାଇଁ ବୋଉ ରଖିଲା ନଡ଼ିଆ, ଆଉ ବେଲ, କଦଳୀ, ବିସ୍କୁଟ ଆଉ ଇଏ ଆମର ଆଇସ୍। ଚାଲନ୍ତୁ କରିବା ବେଲ ପଣା। କରିବୁ।
ଇଏ ଆଇସି।
ଏଇଟା ତ ହବ ନା ତୁଷାର ବେଲଟା ଖୋଲିବା, ଛୋଟିଆ ବେଲରେ ସମୁଦାୟ।
ବେଲର ତୁଷାର ବେଲ ଦେଖିବା।
ମାଲୋ, ମୁଁ ଫ୍ରିଜର ଶାଗ ରଖିଥିଲି, ତା ଦେହରେ ପଚିଗଲା।
ଚାର୍ଜ କରୁନୁ? ଚାର୍ଜ କରୁନୁ?
ଖୋଲି।
ବେଲ କଣ ପକେଇବ?
ନା ଲୋ, ଗୋଟେ ବେଲ ଅଧା ବାହାରିଲା। ସେଇଟା ଏଇଟା ଗୋଟେ ଭଲ ବେଲ ଖୋଲି, ପାଚିଲା ବେଲ ଦେଖି।
ଆଇସ୍ ତ ପକେଇଲେ ଥଣ୍ଡା ଲାଗିବ, ପିଇଦବୁ ପୁରା।
ବଢ଼ିଆ ଲାଗିବ, ହଁ ବା।
ଏଇଟା ଫାଟି ଯାଇଛି ଦେଖୁନି।
ସେ ଫଟା ଫଟା ଭଲ ଲାଗିବ।
ତାର ପଣା କଲେ ପିଇତେ ଇଚ୍ଛା ହେଲା।
ଏଇଟା ପୁରା ଆଇସ୍ଟା ବଢ଼ିଆ ଲାଗିବ। ବୋଉ ମାନେ ବୁଦ୍ଧି କରିକି ପକେଇଥିଲା ବୋଲେ।
ଖାଇଦେବେ ଲୋକଟେ ବସ।
ଡାଲି ବି ମେଞ୍ଚେ ଅଛି।
ଟ୍ରକ୍ ବାଲା କେତେ ଆସିକି
ସେ ରାସ୍ତାଘାଟ ଲୋକ, ସେ ସନ୍ଧ୍ୟା ବନ୍ଧ୍ୟା ଯଦି ଗଲା ଖାଇ ଦେଇଦେବେ।
ଆମର ବୋଉ ବନେଇଲା ପଣା।
ପିଇବୁ ଟିକେ, ରହ ଟିକେ, ପିଇବୁ, ରହ ଗୋଳେଇବୁ।
ଏଇଟା ମାନେ ବେଶୀ ବେଲ ହେଲାନି ବୋଲି ହଳଦିଆ ଦିଶିଲାନି।
ବେଲ କମ୍।